ଯଦି ଆପଣ ହେଲ୍ଥ କନସିୟସ୍ ଅଛନ୍ତି ଆଉ ବ୍ରେକଫାଷ୍ଟ ଯଦି କିଛି ହେଲ୍ଦି ଖାଇବାକୁ ଚାହାନ୍ତି, ତାହେଲେ ଏଇ ବ୍ରେକଫାଷ୍ଟ ନିହାତି ଥରେ ଟ୍ରାଏ କରିବେ। I Hope ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ମୁଗ ଆଉ ଚାଉଳକୁ ରାତି ସାରା ବତୁରେଇକି ରଖିଦେବେ। ଯେହେତୁ ଆମେ ବ୍ରେକଫାଷ୍ଟ ବନଉଛେ, ତ ରାତିରେ ବତୁରେଇବାଟା ଆମ ପାଇଁ, ନହେଲେ ଅତି ବେଶୀରେ 4-5 ଘଣ୍ଟା ପର୍ଯ୍ୟନ୍ତ ଚାଉଳ ଆଉ ମୁଗକୁ ବତୁରେଇ ନେବେ, ଯେମିତି ବଢିଆ ସେ ବତୁରେଇ ଯାଇଥିବ। ଗୋଟେ ମିକ୍ସ ଗ୍ରାଇଣ୍ଡର ଜାର ନେଇ ନେବେ, ତା ସହିତ କିଛି କଞ୍ଚା ଲଙ୍କା ନେଇ ନେବେ। ମୁଁ ଏଠି ରାଗ ପାଇଁ ମାତ୍ର 2ଟା କଞ୍ଚା ଲଙ୍କା ନେଇଛି, କାହିଁକିନା ମୋ ଝିଅ ବି ଏଥିରେ ଖାଇବ। କିଛିଟା ଖୋଲା ରସୁଣ ମିଶେଇଛି, ଆପଣ ଚାହିଁଲେ ଅଦା ବି ନେଇପାରିବେ। ତାପରେ କିଛିଟା ମୁଁ ନେଇଛି ଜିରା, ଆଉ ଅଳ୍ପ ଅଳ୍ପ ପାଣି ପକେଇକି ବଢ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏଇ ବେଟରଟା ଏକଦମ ଫାଇନ୍ ପିସି ହେବନି, ଟିକେ ଦରଦରା ଭଳିଆ ବି ରହିବ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ଆପଣ କିଛିଟା ଭେଜିଟେବଲ ମିଶାଇ ନେବେ। ଯେମିତି ମୁଁ କିଛିଟା ମିଶେଇଛି ଟମାଟୋ, ଏଠି ଗୋଟେ ଛୋଟ ଟମାଟୋ ମିଶେଇଛି, ଫାଳେ ଗାଜର, ଅଳ୍ପ ଟିକେ କର୍ନ ମିଶେଇଛି, ତା ସହିତ ଧନିଆ ପତ୍ର, ପନିର ବି କିଛି ମିଶେଇଛି। ସ୍ୱାଦ ପାଇଁ ଲୁଣ ପକେଇକି ବଢ଼ିଆ ସେ ତାକୁ ଗୋଳେଇ ନେବେ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଭେଜିଟେବଲ ବି ଏଥିରେ ମିଶେଇ ପାରିବେ। ତାପରେ ଗୋଟେ ପେନ୍ ନହେଲେ କଡ଼େଇଟେ ନେଇ ନେବେ, ସେଥିରେ ଅଳ୍ପ ଟିକେ ତେଲ ପକେଇ ବଢ଼ିଆ ସେ ହିଟ୍ କରିନେବେ ଫାଷ୍ଟ। ତାପରେ ସେ ବେଟର ଗୁଡ଼ା ପକେଇ ଗୋଟେ ଢାଙ୍କୁଣୀ ଲଗେଇଦେବେ। ଯେତେବେଳେ ଲୋୟାର ପାର୍ଟଟା ବଢ଼ିଆ ସେ ହେଇଯିବ କ୍ରିସ୍ପି ହେଇକି, ତାପରେ ତାକୁ ଓଲଟେଇ, ଯେତେବେଳେ ଲାଗିବ ଯେ ପିଠାଟା ଆପଣଙ୍କର ବଢ଼ିଆ ସେ ହେଇଯାଇଛି, ତାକୁ ବାହାର କରି ଆଣିବେ ଆଉ ତାକୁ କଟ୍ କରିଦେବେ। ଆଉ ଏ ସତରେ ଇଏ ଦେଖିବା ପାଇଁ ଯେମିତି ଟେଷ୍ଟି ଦେଖାଯାଉଛି, ଖାଇବା ପାଇଁ ବି ସତରେ ବହୁତ ଟେଷ୍ଟି। ସକାଳେ ବ୍ରେକଫାଷ୍ଟ ହଉ ନହେଲେ ଇଭିନିଂରେ ବି ଆପଣଙ୍କର ଯେତେବେଳେ ପସନ୍ଦ ୟାକୁ ବନେଇକି ଖାଇପାରିବେ। ମନପସନ୍ଦର ଚାଟନି କି ତରକାରୀ ସହିତ ଆଉ ଦହି ସହିତ ବି ବଢ଼ିଆ ସେ ଖାଇପାରିବେ। ଛୁଆଙ୍କ ଟିଫିନରେ ବି ୟାକୁ ବହୁତ ଇଜିଲି ବନେଇକି ଦେଇପାରିବେ। ଘରେ ଏମିତିକା ହେଲ୍ଦି ହେଲ୍ଦି ଖାଇବା ବନାନ୍ତୁ ଆଉ ନିଜ ସହିତ ନିଜ ଫ୍ୟାମିଲିକୁ ବି ସୁସ୍ଥ ରଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।